ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସଫଳତାର ମନ୍ତ୍ର। ପୁରୀ ତାଳବଣିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଦେଲେ ସକ୍ସେସ୍ ଟିପ୍ସ। କହିଲେ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ, କଠିନ ପରିଶ୍ରମର ନାହିଁ କୌଣସି ବିକଳ୍ପ। ଜିତିବା ଅପେକ୍ଷା ଭାଗ ନେବା ଗୁରୁତ୍ୱପୂର୍ଣ୍ଣ। 14 ଘଣ୍ଟା ପରିଶ୍ରମ ସହ ଶାରୀରିକ ଏବଂ ମାନସିକ ଭାବେ ଫିଟ୍ ରହିବାକୁ ପରାମର୍ଶ। ଭାଷା ଓ ସାହିତ୍ୟର ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମହାକୁମ୍ଭରେ ବିକାଶ ଓ ଭବିଷ୍ୟତ ନେଇ ରୋଡ ମ୍ୟାପ୍ ଆଲୋଚନା କରୁଛନ୍ତି ଭାଷାବିତ୍ ଓ ବୁଦ୍ଧିଜୀବୀ। ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷ ସମ୍ବର୍ଦ୍ଧିତ। ସମ୍ମିଳନୀର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନେବେ ସରକାର। ଭାଷା ହିଁ ଜାତିର ସ୍ୱାଭିମାନ, ଐତିହ୍ୟ, ସଂସ୍କୃତି, କଳାର ଉତ୍କର୍ଷ ପରିଚୟ। ମାତୃଭାଷା ବିନା ଆଗେଇ ପାରିବନି ସମାଜ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କ ଆହ୍ୱାନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସୋଆରେ ଆଲୋଚନା ଚକ୍ର। ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଲେ, ଭାଷାର ଗବେଷଣା ପାଇଁ କାମ କରୁଛନ୍ତି ସରକାର। କନ୍ଧମାଳ କାମେରିଆ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ କ୍ୟାଡର ମାଓବାଦୀ ମୃତ। କେକେବିଏନ୍ ଡିଭିଜନର ମୁଖ୍ୟ ଥିଲା ଦାସରୁ। ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଆହତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ଯାତ୍ରା ପରିବେଷଣ ବେଳେ ଗୋଷ୍ଠୀ ସଂଘର୍ଷ, ଭାଙ୍ଗିଲା ପେଣ୍ଡାଲ, ଉଡ଼ିଲା ଚେୟାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଦେଇପୁର ପଞ୍ଚାୟତ କପିଳମୁନି ଯାତ୍ରାରେ ତୁମୁଳକାଣ୍ଡ। ଆକ୍ରମଣରେ 4 ଜଣ ଆହତ। 2 ଜଣ ବାସୁଦେବପୁର ମେଡିକାଲରେ ଭର୍ତ୍ତି, ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ବଢ଼ିଲା ମନ୍ତ୍ରୀ ଆତିଶୀଙ୍କ ଅଡୁଆ। ଆତିଶୀଙ୍କ ବାସଭବନକୁ ଯାଇ ନୋଟିସ୍ ଦେଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ କିଣିବାକୁ ଟଙ୍କା ଯାଚିବା ମାମଲାରେ ପ୍ରମାଣ ଦେବାକୁ ନୋଟିସରେ ଉଲ୍ଲେଖ। ଗତକାଲି କେଜରିୱାଲଙ୍କୁ ନୋଟିସ୍ ଦେଇଥିଲେ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଆମେରିକା ବାହିନୀ ଉପରେ ଆକ୍ରମଣର କଡ଼ା ଜବାବ। ପ୍ରତିଶୋଧ ନେବାକୁ ଉତ୍ତ୍ୟକ୍ତ ହେଲେ ଦୁଇ ସୁପର ପାୱାର। ୟେମେନ ସ୍ଥିତ ହାଉଥି ଆଡ୍ଡାସ୍ଥଳୀରେ ୟୁଏସ୍ ଓ ବ୍ରିଟେନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଉଭୟ ଆକାଶମାର୍ଗ ସ୍ଥଳଭାଗରୁ ଫାଇଟର ଜେଟ୍ରେ ଆକ୍ରମଣ। 13ଟି ଅଞ୍ଚଳର 36ଟି ଜାଗାରେ ଆଟାକ୍। ନନ୍ଦନକାନନରେ ମହାବଳ ବାଘ ନନ୍ଦନ ଅସୁସ୍ଥ, ପକ୍ଷାଘାତରେ ପୀଡ଼ିତ ପଡ଼ିଥିଲା ଧଳା ବାଘୁଣୀ ସାରା ପ୍ରେମରେ। 2013ରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଚାଲି ଆସିଥିଲା ପ୍ରାଣୀ ଉଦ୍ୟାନ। ସେପଟେ ଶିକାରୀ ଫାଶରେ ପଡ଼ି କଲରା ପତରିଆର ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକ ମିଣ୍ଡୋଳ ଗାଁ ନିକଟରେ ମୃତଦେହ ଠାବ। ବନ ବିଭାଗର ତଦନ୍ତ ଜାରି।